ବି କନଫ୍ୟୁଜ୍ ହୁଅନ୍ତି କ'ଣ ବନେଇବା। ସୋ ସବୁବେଳେ କ'ଣ ଏ କେବେ ଅଟା ନୁଡଲ୍ସ ଆୟାନ ପାଇଁ, କେବେ ଇଭିନିଂରେ କେକ୍, କେବେ ମାଣ୍ଡିଆ, କେବେ ଛତୁଆ, ଏମିତି ହେଲ୍ଦି ଜିନିଷ ହିଁ ତାକୁ ଦିଏ। ଆଜି ମୁଁ ଆଉ ଗୋଟେ ମମ୍ସ ରେସିପି ଆପଣମାନଙ୍କର ସାଙ୍ଗରେ ସେୟାର କରିବି, ଯେଉଁଟାକି ମୁଁ ମୋ ଦିମାଗରୁ ଭାବିକି ବନଉଛି। ଆୟାନ ସ୍ପେଶାଲି ସେ ଭଲ, ତାକୁ ଭଲ ଲାଗୁ ସେଇ ଟାଇପ୍ରେ ବନେଇବି। ଦେଖିବା ସେ ପସନ୍ଦ କରୁଛି ନା ନାହିଁ। ତ ଚାଲନ୍ତୁ ବନେଇବା। ଆୟାନ ତ ଡିଷ୍ଟର୍ବ କରୁଛି, ହାତ କଟିଯିବ, ହାତ କଟିଯିବ। ମୁଁ ରୋଷେଇ କଲାବେଳେ ସେ ସବୁଦିନ ମୋ ସାଙ୍ଗରେ ଏମିତି ହେଉଥିବ, ଗନ୍ଦା ବଚ୍ଚା ଦୁଷ୍ଟ ହେଉଥିବ, ଆଉ ମୁଁ ରୋଷେଇ କରିବି। ନାଇଁ ନାଇଁ, କ'ଣ ସେଇଟା କଲେ ବାଡ଼େଇବି, ସେଇଟା କଲେ ବନେଇଦେବିନି। ଦେଖ, ଛୁଆମାନଙ୍କୁ କାଜୁ ଏମିତି ବଡ଼ ବଡ଼ ପିସ୍ ଥିଲେ ପସନ୍ଦ ଲାଗେନି, ସ୍ପେଶାଲି ଆୟାନକୁ। ସେଥିପାଇଁ ଭାବୁଛି ତାକୁ ଛୋଟ ଛୋଟ ପୁରା ଏମିତି ପୁରା ଛୋଟ ଛୋଟ କରି ପିସ୍ କରିଦେବି, ଯେଉଁଟା ଇଜିଲି ସେମାନେ ବି ଜାଣିପାରିବେନି ଆଉ ଖାଇବେ। ରୁହ ରୁହ, ଗୋଟେ ହାତରେ କାଟିବା କେତେ ଡିଫିକଲ୍ଟ ଦେଖିପାରୁଥିବେ। ଆୟାନ କ୍ୟାମେରାମ୍ୟାନ୍ ହେଲା ଆଉ ମୋ ମୋବାଇଲଟା କେଉଁ ପଟେ ଦେଖେଇଦେଲା, ସେଥିପାଇଁ ନିଜେ ହିଁ ମୋତେ ଲାଷ୍ଟକୁ ମୋବାଇଲ ଧରିବାକୁ ପଡ଼ିଲା। ଏଠି କଢ଼େଇ ଗରମ କରିଦେଲି। ଏଇଟା ଘିଅ ବେଟା, ଅଳ୍ପ ଘିଅ ଦେବି। ଛୁଆମାନଙ୍କୁ ଘିଅ ଦେଲେ ଭଲ, କିନ୍ତୁ ମୁଁ ଏଠି ଅଳ୍ପ ଦେବି, କାହିଁକିନା ଆୟାନ ଟିକେ ବହୁତ ଘିଅ ପସନ୍ଦ କରେନି। ମୋ ପରିକା ମୋତେ ଟୋଟାଲି ଘିଅ ପସନ୍ଦ ନୁହଁ। ଆଉ ଏଠି ପକେଇବି ମୁଁ ସୁଜି, ବାସ୍ ଅଳ୍ପ। ଏଟାକୁ ଭଲ କି ଫ୍ରାଏ କରିଦେବା, ଭାଜିଦେବା। ମୁଁ ହେଲ୍ପ କରି ଭାଜିବାକୁ ଦେଖନ୍ତୁ। ଯଦି ମନା କରିବି ରାଗିବ, କାନ୍ଦି ପକେଇବ। ବାସ୍ ଏତିକି। ଓକେ ଓକେ, ଟିକେ ବି ସେ ଛୁଇଁବ ତାହେଲେ ଚୁପ୍।
Thank you.
Welcome.
Mama.
Yes. ସୁଜି ହେଇଗଲା, ଏଟାକୁ କାଢ଼ିଦେବା ଗୋଟେ ଜାଗା। କଢ଼େଇ ବସେଇଦେଲି, ସେଟା କାଢ଼ିକି ଘିଅ ପକେଇବା। ଏଇଟା ହୋମମେଡ଼୍ ଘିଅ ମୁଁ ବନେଇଛି। ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, କେମିତି ବନେଇଛି, କମେଣ୍ଟ କରିକି କହିବେ, ମୁଁ ବନେଇକି ଭିଡ଼ିଓଟା ଛାଡ଼ିଦେବି। Wait wait, ଏଇଟା ଗରମ ହେଲେ ଏଠି ଅଳ୍ପ, ବହୁତ ଅଳ୍ପ ଦେଖନ୍ତୁ, ଏତିକି ଟିକେ ଜିରା ଦେବି। ଡାଇଜେଷ୍ଟ ପାଇଁ ଜିରା ବହୁତ ଭଲ, ସେଥିପାଇଁ ଦେବି। ଆଉ ଯେଉଁଟା ଦେଇଥିଲି ଦେଲ ବେଟା, ଆୟାନ ପକେଇବ, ପକେଇ ଦିଅ। ଟୁ ପିସ୍ କରିକି ପକେଇଥାନ୍ତ ନା ବେଟା। ଗୋଟେ ଇଲାଇଚି ଦେଇଦେଲି, ଫାଟିଯିବ ରେ ତୁ ଯେମିତି ଦେଇଛୁ। ଇଲାଇଚିକୁ ଉଠେଇକି ମୁଁ ଫାଲ କରିକି ପକେଇଦେଲି। ତାପରେ ଏଠି ସବୁ ପକେଇବି ଛୋଟ ଛୋଟ କାଜୁ। ତ ମୁଁ ବାବାରେ, ଓ ମାଇ ଗଡ୍, ବାସ୍ ଟିକେ ପାଣି ପକେଇବା। ପକ, ପାଟି ବାହାରକୁ ଆସିଯିବ, ବାହାରକୁ ଆସିଯିବ। ଆସ୍ତେ। ପୁରା କ୍ଷୀର ହିଁ ଦିଏ ମୁଁ, ଟୋଟାଲି ପାଣି ଆଡ଼୍ କରେନି। କିନ୍ତୁ ଆଜି ମୋ ପାଖରେ ଗାଈ କ୍ଷୀର ନାହିଁ। ଆଉ ୱେଟ୍ ୱେଟ୍ ୱେଟ୍, ପ୍ୟାକେଟ୍ କ୍ଷୀର ଓମଫେଡ଼ଟା ଅଛି, ଯେଉଁଟାକି ଛୁଆମାନଙ୍କ ପାଇଁ ଭଲ ନୁହଁ। ସେଥିପାଇଁ ଏଇଟା କ୍ଷୀର କମ୍ ଦେବି ଆଉ ଗାଈ ପାଣି ଦେବି। ପକେଇବ, ରୁହ। ଏଠି ଏବେ ଚିନି ପକେଇବା। ଚିନି ଟିକେ ଯେମିତି ମିଠା ହେବ ସେଇ ଟାଇପ୍ରେ ଦେବା। ରୁହ ରୁହ ରୁହ। ଓକେ ବଚ୍ଚା, ସଲ୍ଟ ଟିକେ ଦେଇଦେବି, ବହୁତ ନୁହେଁ। ଏଠି କ୍ଷୀର ଦେଇଦେବି। ଟିକେ ଗରମ ଅଛି, ବହୁତ ଗରମ ନାହିଁ, ବହୁତ ଗରମ ସେଥିପାଇଁ କମ୍ ଗରମ ଅଛି, ସେଥିପାଇଁ ମୁଁ ଅଳ୍ପ କ୍ଷୀର ପାଣି କାଢ଼ି ପକାଉଛି। କ୍ଷୀର କାଢ଼ିବେ। ଏଠି ମୁଁ ଅମୁଲ ମିକ୍ସ କରିବି। ଅଳ୍ପ ଗରମ ଥିଲା, ବହୁତ ଗରମ ହେଇଥିଲେ ଅମୁଲଟା ଛିଣ୍ଡି ଯାଇଥାନ୍ତା, ସେଥିପାଇଁ ଅଳ୍ପ ଗରମରେ କାଢ଼ିଦେଲି। ଅମୁଲ ଖାଇବ, ସେଥିପାଇଁ ମୋତେ ସବୁ ପକାଅନି, ହେଲା ହେଲା କହୁଛି। ଦଉଛି, ୱେଟ୍, ଆଉ ପ୍ୟାକେଟ୍ ଅଛି, ଦଉଛି ବେଟା, ଦଉଛି। ଅମୁଲ ଭଲ ଲାଗୁଛି? ଅମୁଲ ଖାଅ।
ଏଠି ମୁଁ ଅମୁଲ ବି ମିକ୍ସ କରିଦେଇଛି, କ୍ଲିପ୍ଟା ଡିଲିଟ୍ ହେଇଯାଇଥିଲା।
ଏଠି ମୁଁ ସୁଜିକୁ ଆଡ଼୍ କରିଦେବି। Oh no, wait, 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 wait. ଗ୍ୟାସଟା ଲୋ କରିକି ସୁଜି ପକାଇବେ, ନହେଲେ ଏବେ କେମିତି ହେଲା ସେମିତି ହେବ।
ସୁଜି ସିଝିଯିବ ଆଉ ମୋଟା ହେଇଯିବ ଆସ୍ତେ ଆସ୍ତେ। ଏଇଟା ଏବେ ମୁଁ କଭର୍ କରିଦେବି। ଦେଖିବା କେମିତି ହେଲାଣି। ଏମିତି ହେଇଗଲାଣି, ବାସ୍ ଏବେ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଏକୁ ଏବେ ଗ୍ୟାସଟା ଟିକେ ଦେଖିଦେବା, ଟିକେ କଭର୍ କରିଦେବା। ଖୋଲିବା ଆଉ ଏମିତି ଟ୍ରାଏଲ୍ କରିକି ଦେଖିବା। ଏଠି ଅଳ୍ପ ଲାଗୁଛି, ତାହେଲେ ହେଇନି। ଆଉ ଟିକେ କଭର୍ କରିକି ରଖିଦେବା। ଗ୍ୟାସଟା ଅଫ୍ କରିଦେବା। ହେଇଗଲାଣି। ଏବେ କଟ୍ କରିବା। ଏହାକୁ କାଢ଼ିବା। ଏବେ ଆମର ଏଇଟା ରେଡ଼ି। ଚାଲ ଆୟାନ, ଆୟାନ ପାଇଁ ଖାଇବାକୁ ରେଡ଼ି। ଚାଲ। ଏଠି ବସ ଟିକେ, ମମି ଟେଷ୍ଟ କରିଦେବେ, ତାପରେ ଆୟାନ ଖାଇବ। ଟିକେ ଦେଖିବା।
ବାପାକୁ ଖାଇବ।
ମାମାକୁ ବି ଖୁଆଇଦେବ। ଆସ୍ତେ ଆସ୍ତେ ବସିକି ଆଗେ ଆଗେ ସିଟ୍ ଡାଉନ୍। ମାମାକୁ ଆଗ ଖୁଆଇଦେବ, ତାପରେ ସେ ଖାଇବ। ଘିଅ ଟିକେ ପଡ଼ିଛି ନା, ମୋତେ ଭଲ ଲାଗୁନି। ତୁ ଖାଇଦେ, ତୁ ଖାଇଦେ, ମାମା ଖାଇବେନି ଆଉ, ତୁ ଖାଇଦେ।
ଖାଇବ।
ମାମା ଖାଇଦେଲେ, ତମେ ଖାଇସାରିଲା ପରେ ମମି ଖାଇବେ, ହେଲା? ଓକେ, ଖାଇଦେ।
ମୁଁ ଖାଇବିନି।
ଖାଇକି ଟିକେ କୁହ କେମିତି ଲାଗୁଛି ସମସ୍ତଙ୍କୁ। ଟେଷ୍ଟ ଟିକେ ଲାଗୁଛି ନା କେମିତି ଲାଗୁଛି? କ୍ଷୀର ପଡ଼ିଛି, ଅମୁଲ ପଡ଼ିଛି ବା, ଖାଇଦେଲ।
ଗରମ।
ଓ ଗରମ। ଥଣ୍ଡା ହେଇଗଲା। କ'ଣ ହେଲା? କେମିତି ଲାଗୁଛି କହିଦିଅ। ଖାଲି ହାତରେ ଏମିତି କଲେ ହବନି, କେମିତି ଲାଗୁଛି କହିଦିଅ।
ଭଲ ଲାଗୁଛି।
ଭଲ ଲାଗୁଛି, ୟମ୍ମି ଲାଗୁଛି। ଗୁଡ୍ ବାଇ, ଖାଇଦେବ ତ? ସୋ ଗାଇସ୍, ୟାକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହେ ଭଗବାନ, ଦେଖନ୍ତୁ କୋଉ ଉପରକୁ ଚଢ଼ିକି ଯାଇଛି। କେତେ ବଦମାସି କରୁଛ ତମେ? ହଁ, କେତେ ବଦମାସି କରୁଛ?
ପଳିଗଲି।
ଭଲ ହେଲା। ଆଉ ଥରେ ପଢ଼ିବା ପାଇଁ ଆକ୍ଟିଂ କରିବା ଦେଖିବ। ହଁ, ଏବେ ପଢ଼ିନ, ଜାଣିକି ପଢ଼ିଛ ଏଇଟା। ଆକ୍ଟିଂ କରୁଛ ପଢ଼ିବା ପାଇଁ ନାଇଁ? ରିପିଟ୍ ଖାଲି କରିବ ସେମିତି। ଗଛ ଗୁଡ଼ାକରେ ପାଣି ଅଛି ନା ନାହିଁ, ଗ୍ରୋଥ୍ କରୁନି ଭଲ। ଟିକେ ବାହାରେ ଗୋଟେ ଗାଡ଼ି କାମ ଚାଲିଛି, ସେଥିପାଇଁ ସେ ଖାଲି। ହଁ, ଦେଖୁନୁ, ଚଢ଼ିକି ଦେଖ। ଖାଇଦେବି ଏଠି, ଖାଇଦେବି, ଖାଇଦେବି, ଖାଇଦେବି। ଏଭ୍ରିୱାନ୍, ମୁଁ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ରାତିରେ ଆକ୍ଚୁଆଲି ଜଣା ପଡ଼ୁନି, ଦିନ ବେଲା ଦେଖିଲେ ବଢ଼ିଆ ଲାଗିଥାନ୍ତା। ଏଇଟା ଗଛଟା, ତାର ନୂଆ ପତ୍ରଟା ବାହାରୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏତେ ବଡ଼, ଏତେ ଟାଣ ହେଇକି ଏଇଟା ପୁରା କୁମ୍ପିବ, କିନ୍ତୁ ଏଇଟା ଏତେ ସଫ୍ଟ ଛୋଟରେ। ୱାଓ, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି ତା ନଜାରାଟା ଦେଖିବାକୁ। ସନ୍ଧ୍ୟାରେ ଏଠି ବାହାରେ ବୁଲିଲେ ବହୁତ ବଢ଼ିଆ ଲାଗେ। ଆୟାନ, ମୁଁ ଆୟାନ ଦେଖିବୁ, ଆସିଲୁ, ଏରୋପ୍ଲେନ୍ ଯାଉଛି। ଏଇ ଦେଖନ୍ତୁ, ଉପରେ ଗୋଟେ ବହୁତ ଦୂରରେ ଯାଉଛି।
ଖାଲି ଲାଇଟ୍ଟା ଶୁଭା ଦେଖାଯାଉଛି, ଲାଇଟ୍ଟା କିଛି ଆସୁନି। ବାହାରେ ଗୋଟେ ରାସ୍ତା କାମ ଚାଲିଛି ନା କ'ଣ, କ'ଣ କାମ ହେଉଛି ମୁଁ କିଛି ଜାଣିନି, କିନ୍ତୁ ସାଉଣ୍ଡଟା ଆସୁଛି ବି ଭଲ ଲାଗୁନି। ବାହାରକୁ ଆସିଲି, ନହେଲେ ସନ୍ଧ୍ୟାରେ ଏଠି ଟିକେ ଚାଲିଲେ ବହୁତ ବଢ଼ିଆ ଲାଗୁଥିଲା। ବେବୁ, ପଡ଼ିଯିବୁ, ସେପଟେ ନାହିଁ। ତା ପାଇଁ କୋଉଠିକି ବି ସନ୍ଧ୍ୟାରେ ମୁଁ ଯାଇପାରିନି। ଏଠି ଟିକେ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାରେ ମୁଁ ବାହାରେ ଟିକେ ଚାଲିଲି, ଇଭନିଂ ୱାକ୍ କରେ, 10-15 ମିନିଟ୍ ଏମିତି ଚାଲିବି ଏପଟେ ସେପଟେ। ଆଉ ଯେଉଁଦିନ ଚାଲି ସେ ଥିଲା ବେଳେ ଚାଲିପାରିବିନି ବାହାରକୁ ଆସିକି, ହବି ଅଫିସରୁ ଆସିଲା ପରେ ତାକୁ ଦେଖନ୍ତି ଆଉ ବାହାରେ ଇଭନିଂ ୱାକ୍ କରେ।
No!
Aeroplane ଯାଉଛି, ଦେଖିଲ? ହଁ, ଓକେ, ଆସ।